ଏ ବାକ୍ୟକୁ ଆମେ ବୁଝିଲୁଣି? ପ୍ରଭୁଙ୍କ ଦାସ ଗତ ଦିନ ଠାରୁ ସେ କହିଲେଣି, ଆମେ ଏ ବାକ୍ୟକୁ ବୁଝିପାରୁଛୁ କି? ରୋମୀ 8ର 5-6 ଟିକେ ପଢିଦେବା। ଏହାର ଉଦ୍ଦେଶ୍ୟ କଣ? ଶାରୀରିକ ବ୍ୟକ୍ତି ଆତ୍ମିକ ବିଷୟକୁ, ପରମେଶ୍ୱର ବାକ୍ୟକୁ ବୁଝିପାରିବନି ବୋଲି ଗୋଟେ ଜାଗା ଲେଖା। ଶାରୀରିକ ମନୁଷ୍ୟ, ଶାରୀରିକ ବ୍ୟକ୍ତି ଏ ଜୀବନ୍ତ ବାକ୍ୟ, ଆତ୍ମିକ ବିଷୟକୁ ବୁଝିପାରିବ ନାହିଁ। ମୁଁ ଶାରୀରିକ ନା ଆତ୍ମିକ? ପ୍ରଭୁ ଏ ଶାରୀରିକ ବ୍ୟକ୍ତିକୁ ଆତ୍ମିକ ବ୍ୟକ୍ତି ବନେଇବା ପାଇଁ ଆସିଛନ୍ତି। ଆମେ ଶାରୀରିକ, ଏ ଶାରୀରିକ ବ୍ୟକ୍ତି, ଆମେ ଶରୀର ପାଇଁ ଖାଲି କେବଳ ଆମେ କଣ କରୁଛୁ? ଚିନ୍ତା କରିଥାଉ, ଶରୀର ବିଷୟ ଟିକେ ଆମେ ଭାବିଥାଉ। ଶରୀର ପାଇଁ କଣ ଖାଇବା, କଣ କରିବା, ମୋ ପିଲା କଣ ଖାଇବ, ମୋ ସ୍ତ୍ରୀ କଣ ଖାଇବ, ମୋର ପିଲା କଣ ପଢିବ, ଆମମାନଙ୍କର ସଦାବେଳେ ସେଇ ଚିନ୍ତା। ସେଇ ଚିନ୍ତା କରିବା ଲୋକ ଶାରୀରିକ ପଢିଥିବ।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ
ଗୋଟେ ଗୋଟେ ପଦ ପଢିବା। ଯେଉଁମାନେ ଶାରୀରିକ ମନା,
ସେମାନେ ଶାରୀରିକ
ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି।
କରନ୍ତି।
ହଁ, ଦେଖ, ଯେଉଁ ଟିକେ ଟିକେ ହେବା। ଯେଉଁମାନେ ଶାରୀରିକ ମନା, ଶାରୀରିକ ଆଡ଼କୁ ଯାହାର ମନ, ଯାହାର ଶାରୀରିକ ବ୍ୟକ୍ତି, କୁଆଡ଼େ ତାର ମନ? କୁଆଡ଼େ ମନ କୁହନ୍ତୁ ଆପଣମାନେ? ତାର କୁଆଡ଼େ ମନ? ଶାରୀରିକ ବ୍ୟକ୍ତି, ସାଂସାରିକ ବ୍ୟକ୍ତିର ମନ କୁଆଡ଼େ? ଶରୀର ବିଷୟ ପ୍ରତି। ତାପରେ ତଳେ ପଢିଦିଅ ମା।
କିନ୍ତୁ ଯେଉଁମାନେ ଆତ୍ମିକ ମନା,
କିନ୍ତୁ ଯେଉଁମାନେ ଆତ୍ମିକ ମନ,
ସେମାନେ ଆତ୍ମିକ ବିଷୟରେ
ଯେଉଁମାନେ ଆତ୍ମିକରେ ମନୋଯୋଗ, ଯେଉଁମାନେ ଆତ୍ମିକ ଲୋକ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ସେମାନେ ଆତ୍ମିକ ବିଷୟରେ ମନୋଯୋଗ
ଏଇଠି ଆମେ କଣ ଶିଖୁଛୁ? ପ୍ରଭୁ ଆମକୁ କଣ କହିବା ପାଇଁ ଚାହୁଁଛନ୍ତି? ଆମେ ଶାରୀରିକ ବ୍ୟକ୍ତିର ମନ, ଶାରୀରିକ ବ୍ୟକ୍ତିର ମନ କୁଆଡ଼େ? ଶାରୀରିକ ବ୍ୟକ୍ତିର ମନ କୁଆଡ଼େ? ସଂସାର ଆଡ଼େ। ତାର ମନ କୁଆଡ଼େ? ମନ ଏଠି ତ ନାମକୁ ମାତ୍ର ସେ ଚର୍ଚ୍ଚରେ ବସିଛି, ଯାହା ନାମକୁ ମାତ୍ର ସେ ଆସୁଛି, ଧର୍ମ କର୍ମ କରିବ, ପ୍ରାର୍ଥନା କରିବ, ଆରାଧନା କରିବ, କିନ୍ତୁ ମନ ଶାରୀରିକ। ଶାରୀରିକ ବ୍ୟକ୍ତି ସେ ଆତ୍ମିକ ବ୍ୟକ୍ତି ନୁହଁ। ଆତ୍ମା ତାକୁ ଚଲାଉ ନାହିଁ, ଆତ୍ମା କଥା କହୁ ନାହିଁ। ଆତ୍ମିକ ବ୍ୟକ୍ତି ସେ ନୁହଁ, ଆତ୍ମାର ଅଧୀନରେ ନାହିଁ। ସେ କାହାର ମନ? ସେ ତାର କୁଆଡ଼େ ମନ? ସେ ଶାରୀରିକ ବ୍ୟକ୍ତିର ମନ କୁଆଡ଼େ? କୁଆଡ଼େ? ସଂସାର ଆଡ଼େ ମନ ତାର। ସଂସାରରେ କଣ ମନ ଥାଏ? ମୋର ପିଲା କଣ ଖାଇବ, କେତେ ପଇସା କେମିତି ଅର୍ଜିବି, କେମିତି ଧନୀ ହେବି, ମୋର ଝିଅ ଫୁଲ ପିଲା କେମିତି ପାଠ ପଢିବ, ମୋର ଝିଅ କେମିତି ବିବାହ ହବ, ଏଇଟା ସେ ଶାରୀରିକ ମନ ନା। ସାଂସାରିକର ଚିନ୍ତା କଣ? ତାର ମନ କୁଆଡ଼େ? ସଂସାରରେ ଆଡ଼େ ମନ। କିନ୍ତୁ ଆତ୍ମିକ ବ୍ୟକ୍ତିର ମନ କୁଆଡ଼େ? ଆତ୍ମିକ ମନ ଅର୍ଥ କଣ? ସେ ତାର ମନ ଧ୍ୟାନ କୁଆଡ଼େ? ମୁଁ କେମିତି ପ୍ରାର୍ଥନା ଟିକେ କରିବି, କେମିତି ଟିକେ ବାକ୍ୟ ଶୁଣିବି, ମୋର ଆତ୍ମା କେମିତି ଉଦ୍ଧାର ପାଇବ, ମୋ ପରିବାର କେମିତି ଉଦ୍ଧାର ପାଇବ, ମୋ ପୁଅ ସେ ଭୁଲ ରାସ୍ତାରେ ଯାଉଛି, ପ୍ରାର୍ଥନା କରିବ, ପ୍ରଭୁ ମୋ ପୁଅକୁ ରକ୍ଷା କର, ମୋ ପୁଅ ଭୁଲ ରାସ୍ତାରେ ଯାଉଛି, ନିଶା ପିଉଛି, ମଦ ପିଉଛି, ଏ ଖାଉଛି, ସେ କରୁଛି, ପ୍ରାର୍ଥନାରେ ବସୁନି। ତାର ଆତ୍ମିକ ନିଜ ପାଇଁ ବି ଉଦ୍ଧାର, ତାର ମନ କୁଆଡ଼େ ରହିବ? ଆତ୍ମିକ ବ୍ୟକ୍ତିର ଆତ୍ମାର ଉଦ୍ଧାର ବିଷୟରେ ସେ ଚିନ୍ତା କରିବ। ମୋର ଆତ୍ମା ଆଜି କୋଉ ଅବସ୍ଥାରେ ଅଛି, ସବୁବେଳେ ସେ ପରଖିବ, ପ୍ରତିଦିନ ଚେକ୍ କରିବ, ମୋର ମନ କୋଉଠି? ଆତ୍ମାରେ ମନ, ବାକ୍ୟରେ ମନ, ପ୍ରାର୍ଥନାରେ ମନ ନା ସଂସାରରେ ମନ? ମତେ ଦେଖିକି ଲୋକ ମତେ କହିବାର ଆବଶ୍ୟକ ନାହିଁ ଭାଇ। ସାଂସାରିକ ବିଷୟକୁ, ସାଂସାରିକ ବ୍ୟକ୍ତିକୁ ଆତ୍ମିକ ବ୍ୟକ୍ତି ବିଷୟରେ ବହୁତ ଫରକ। ଜଣକୁ ଦେଖିଲେ ଜଣା ପଡ଼ିବ ତାର ଜୀବନ ନିଜେ। ଅବଶ୍ୟ ମୁଁ କହିବିନି, ଦେଖିକି ଆପଣ ନିଜେ ନିଜେ ଭାବନ୍ତୁ, ମୋର କୁଆଡ଼େ ମନ ଅଛି? ଆତ୍ମିକ ଜୀବନ ମୋର ଆତ୍ମା ପାଇଁ ଚିନ୍ତା କରୁଛି ନା ମୋର ପିଲା କଣ ଖାଇବ, ମୋର ଝିଅ କୁଆଡ଼େ କଣ ଖାଇବ, ମୋର ସ୍ତ୍ରୀ କଣ ଖାଇବ, ମୋର ସଂସାର ବିଷୟରେ କେମିତି ଧନ ମୁଁ ସଞ୍ଚୟ କରିବି, ସେ ଚିନ୍ତା କରୁଛି? ମୁଁ କଣ ଚିନ୍ତା କରୁଛି? ମୁଁ ଶାରୀରିକ ବ୍ୟକ୍ତି ନା ମୁଁ ଆତ୍ମିକ ବ୍ୟକ୍ତି? ମୁଁ ରିପିଟ କରିବା ଚାହୁଁଛି, ଆପଣ ବୁଝିପାରୁନାହାନ୍ତି, ସେଥିପାଇଁ ମୁଁ ବାରମ୍ବାର କହୁଛି। କ୍ଲିୟର ଯଦି ବୁଝିପାରିବା ନାହିଁ, ତାହେଲେ ନଷ୍ଟ ହେବା। ବାକ୍ୟ ଯଦି ବୁଝିପାରିବା ନାହିଁ, ତାହେଲେ କଣ ହେବା? ବିନଷ୍ଟ ହେବ ଲେଖା। ତା ତଳକୁ ପଢି।
କଣ ଲେଖା ହେଇଛି ତା ତଳକୁ 6 ଟିକେ ପଢିଦିଅ।
କାରଣ ଶାରୀରିକ ଭାବ ମୃତ୍ୟୁଜନକ।
କାରଣ ଶାରୀରିକ ଭାବ
ମୃତ୍ୟୁଜନକ।
ମୃତ୍ୟୁଜନକ।
କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତି।
କିନ୍ତୁ ଆତ୍ମିକ ଭାବ
ଜୀବନ ଓ ଶାନ୍ତିଦାୟକ।
ଜୀବନ ଏବଂ
ଶାନ୍ତିଦାୟକ।
ଆମେ କୋଉଠି ଶାନ୍ତି ପାଇବା ପାଇଁ ଖୋଜୁଛୁ? ଶାରୀରିକ ଭାବ କଣ? ମୃତ୍ୟୁଦାୟକ। ଶାରୀରିକ ଆଡେ ମନ ଲଗାଇବା ଅର୍ଥ ମରିଅଛୁ। ଆମେ ମରିଅଛୁ, ଆମ ପାଖରେ ଜୀବନ ହିଁ ନାହିଁ। ଏଠି ମୃତ୍ୟୁ କୋଉଟା, ଜୀବନ କୋଉଟା ବୋଲି ଲେଖା ଅଛି। ଜୀବନ କୋଉଟା, ମୃତ୍ୟୁ କୋଉଟା, ଜୀବନ କଣ, ମୃତ୍ୟୁ କଣ, ଏହା ଲେଖା ଅଛି ଏଠି। କୁଆଡେ ଗଲେ ମୃତ୍ୟୁ ଅଛି, କୋଉଠି ଜୀବନ ଅଛି ଲେଖା ଅଛି। ସଂସାର ଆଡକୁ ମନ ଲଗେଇବା ମୃତ୍ୟୁ ବୋଲି ଲେଖା ଅଛି। କଣ ଖାଇବ, କଣ ପିନ୍ଧିବ, କଣ କରିବ, ମୋ ଝିଅ କେମିତି ପାଠ ପଢିବ, ମୋ ପୁଅ କେମିତି ବିବାହ ହବ, ସଂସାର ବିଷୟ ଯଦି ଆମେ ଚିନ୍ତା କରୁଛୁ, ତାହେଲେ ସେ ମରିଅଛି ବୋଲି କହୁଛି। ଯିଏ ସଂସାରରେ ମନ ଲଗେଇଛି, ଯାହାର ସଂସାରରେ ମନ, ସେ କଣ କରିଅଛି? ବଞ୍ଚିଅଛି କୁହାଅଛି। ଓଡ଼ିଆରେ ଟିକେ ଆମର କ୍ଲିୟର ଆସୁନି, ଧ୍ୟାନରେ ଶୁଣନ୍ତୁ।
शरीर पर मन लगाना तो मृत्यु है।
शरीर पर मन लगाना, ଓଡ଼ିଆରେ ସେ ପ୍ରକାର ଲେଖା ହେଇଛି, ଭାବ ଲେଖା। କାହିଁକି ମୁଁ ହିନ୍ଦୀ ୟୁଜ୍ କଲି, ମତେ କ୍ଷମା କରିବେ। ଏଠି ଭାବ ଲେଖା ହେଇଛି, ଏଠି ମନର କଥା ଲେଖା ହଉଛି। ତୁମର ମନ କୁଆଡ଼େ? ସଂସାର ଆଡ଼େ ମନ ଲଗେଇବା। ସଂସାର ବ୍ୟକ୍ତି, ଶାରୀରିକ ବ୍ୟକ୍ତି ସଂସାର ଆଡ଼େ ମନ ଲଗେଇଥାଏ ଲେଖା। ଏଠି ମନ କଥା ହିନ୍ଦୀରେ ମନ ବୋଲି ଲେଖା ହେଇଛି। କିନ୍ତୁ ଆମର ଓଡ଼ିଆ ବାଇବେଲରେ କଣ ଲେଖା ହେଇଛି? ଭାବ। ସେଥିପାଇଁ ବୁଝିପାରୁନ, ସେଥିପାଇଁ ଆମ୍ବକୁ ଆମ୍ବଡ଼ା କହିଲେ ତା, ଆମ୍ବଡ଼ାକୁ ଆମ୍ବ କହିଲେ ତା। ସେଥିପାଇଁ ଅ ଆ ଓ ସେ ତିନି ପାଠ ପଢେଇ ଦଉଛନ୍ତି, ପାଠ ପଢୁନାହାନ୍ତି। ସେଥିପାଇଁ ସତ୍ୟ ଆପଣ ଜାଣୁନାହାନ୍ତି, ସେଥିପାଇଁ ବୁଝି ବି ପାରୁନାହାନ୍ତି। ଆମ୍ବ କହିଲେ ବି ଆମ୍ବଡ଼ା କହିଲେ ବି ଆମ୍ବ, ଆମ୍ବ କହିଲେ ବି ଆମ୍ବଡ଼ା, ଦିଟା ଉଲ୍ଟା ପାଲ୍ଟା କଲେ ବି ସେମ୍ ଆସୁଛି। କାହିଁକି ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି? କଣ ଅସୁବିଧା ଅଛି ବୁଝିବା ପାଇଁ? କାହିଁ ପ୍ରାର୍ଥନା ନାହିଁ? ଜୀବନ ଆଜି ମରିଛି, ଜୀବନ ବଞ୍ଚି ନାହିଁ। ଆପଣଙ୍କ ଆତ୍ମା ପାଇଁ ଚିନ୍ତା ନାହିଁ। ଧ୍ୟାନ କୁଆଡ଼େ ବସିଛ ନା ପ୍ରଭୁଙ୍କର ଲୋକ କହୁଛ, ବିଶ୍ୱାସୀ ବୋଲି କହୁଛ, କିନ୍ତୁ ପ୍ରଭୁ କଣ କହୁଛନ୍ତି? ନିଜ ନିଜ ପରଖ। ତମେ କାହା ପାଇଁ ଚିନ୍ତା କରୁଛ? ସକାଳ ପାଇଁ ଚର୍ଚ୍ଚକୁ ଆସୁଛ, ବଢିଆରେ ବସୁଛ, ପ୍ରାର୍ଥନା କରୁଛ, ଗିର୍ଜା ଆରାଧନା କରୁଛ। ମରିଥିବା ବ୍ୟକ୍ତି ଆରାଧନା ବି କରିବ, ପ୍ରାର୍ଥନା ବି କରିବ, ବାଇବେଲ ପ୍ରଚାର ବି କରିବ। ମରିଥିବା ବ୍ୟକ୍ତି ପ୍ରଚାର ବି କରିବ, ପ୍ରାର୍ଥନା ବି କରିବ, ଆରାଧନା ବି କରିବ, କିନ୍ତୁ ତା କୋଉ ଦ୍ୱାରା ଜଣା ପଡିବ ସେ ମରିଛି କି ବଞ୍ଚିଛି? ଏଠି ପ୍ରଭୁ କଣ କହୁଛନ୍ତି ଝିଅ, ସେଇଟା ଆଉଥରେ ପଢେ। ଏଇଟା ମନ କଥା ଲେଖା ଅଛି।
शरीर पर मन लगाना तो
शरीर पर मन लगाना तो मृत्यु है।
मृत्यु है।
आप जो शरीर पर जो मन लगा रहे तो आप क्या है? आप मर चुके। आप क्या कर चुके हैं? आप मर चुके हैं। आप कहां पर मन लगाया? ତୁମେ କେଉଁଠାରେ ମନ ଲଗାଇଛ? ବାଇବେଲ ବଚନ କହେ, ବାଇବେଲ ଆଜି କହୁଛି, ପ୍ରଭୁଙ୍କର ବଚନ, ଯଦି ଶରୀରରେ ତୁମେ ମନ ଲଗେଇଛ, ଶରୀର ଆଡ଼କୁ ଯଦି ତୁମର ମନ କୋଉଠି ଅଛି, ତାହେଲେ ତୁମେ ମରିଅଛ ବୋଲି କହୁଛି। ଶରୀରରେ ଦେବା ମନ ଯିଏ ଦେଇଛି ସେ ମରିଛି। ତାପରେ
परंतु आत्मा पर मन लगाना जीवन और शांति।
କିନ୍ତୁ आत्मा पर मन लगाना क्या है?
जीवन और शांति।
जीवन एवं शांति। आत्मा पर मन लगाना जीवन और शांति है। ଆତ୍ମାରେ ମନ ଲଗେ, ଆତ୍ମାଙ୍କ ପ୍ରତି, ଆତ୍ମିକ ପ୍ରତି, ପରମେଶ୍ୱରଙ୍କ ପ୍ରତି, ବଚନ ପ୍ରତି, ପ୍ରାର୍ଥନା ପ୍ରତି ସହଭାଗିତା ନାହିଁ ପ୍ରତି। शरीर पर मन लगाना मृत्यु है। ଧର ମୋର ଦିଟା ପୁଅ ଅଛନ୍ତି, ଧ୍ୟାନ ଦିଅନ୍ତୁ ସମସ୍ତେ। ମୋର ପୁଅ ଦି ଜଣ ଅଛନ୍ତି, ଜଣେ ମରିଗଲା। ବୁଝିପାରିଲେ? ମୁଁ କାଲି ପଚାର ଯୋଉଟା ପ୍ରଚାର କରୁଛି, ଆପଣ ଧ୍ୟାନ ଦିଅନ୍ତୁ। କାଲି ମୁଁ କଣ ପ୍ରଚାର କରି ପଚାର, ମୁଁ ସେମିତି ପ୍ରଚାର କରିବା ପାଇଁ ଆସିନାହିଁ, ଗୁଣି ଦେଇକି ପଳେଇ ଯେମିତି ଆସିନାହିଁ। କିନ୍ତୁ ଯୋଉଟା ମୁଁ ପ୍ରଚାର କରୁଛି, ମାନେ କାଲି ନହେଲେ ଯେତେ ଥର ଆସିବି ଏ ବିଷୟ ପଚାର, ମତେ କ୍ଷମା କରିବେ।
ସେଥିପାଇଁ ଆଗରୁ ସତର୍କ ଆପଣ କହିଦେଇଛି, ଆପଣ ଠିକରେ ଶୁଣିଛନ୍ତି କି ନାହିଁ? ଯଦି ମୋର ଦିଟା ପୁଅ ଅଛନ୍ତି, ଜଣେ ମରିଗଲା, ତା ପାଇଁ କିଛି ଚିନ୍ତା କରିବାର ଅଛି? କୁହନ୍ତୁ, କୁହନ୍ତୁ, ତା ପାଇଁ କଣ କରିବାର ଅଛି? ତାକୁ କେବଳ ଗାତ ଖୋଲିବାର ଅଛି ଆଉ ତାକୁ ପୋତିବାର ଅଛି, ନାଇଁ କି ମା ଅଭି ଭାଇ? ନା ତା ପାଇଁ ଆଉ ଚିନ୍ତା କରିବାର ଅଛି କି? ମରିବାର ପୁଅ ପାଇଁ କିଛି ଚିନ୍ତା କରିବାର ଅଛି କି? ହଁ କି ନାଇଁ ଅଭି ଭାଇ? ଚୁପ୍ କିନା ବସି। ମରିବା ପୁଅ ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକ ଅଛି କି? ତାହେଲେ କିଏ ବଞ୍ଚିଛି, ଯିଏ ବଞ୍ଚିଛି ତା ପାଇଁ ଚିନ୍ତା କରାଯାଏ। ଗୋଟେ ପୁଅ ବଞ୍ଚିଛି, ଗୋଟେ ପୁଅ ମରିଯାଇଛି। ତାହେଲେ ମରିବା ପୁଅ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। କାହା ପାଇଁ ମୁଁ ଚିନ୍ତା କରିବି? କାହା ପାଇଁ ଚିନ୍ତା କରିବି? ବଞ୍ଚିଥିବା ପୁଅ ପାଇଁ ଚିନ୍ତା କରିବି। ତାହେଲେ ଆମମାନଙ୍କର ଚିନ୍ତା କାହା ପାଇଁ? ଆମେ ନିଜେ ନିଜକୁ ପଚାରିବା, ମୁଁ ଯୋଉ ଚିନ୍ତା କରୁଛି, କାହା ପାଇଁ ଚିନ୍ତା କରୁଛି? ବୁଝିପାରୁଛନ୍ତି? ମୁଁ ବର୍ତ୍ତମାନ ଯୋଉ ବଞ୍ଚିଛି, ମୁଁ କାହା ପାଇଁ ଚିନ୍ତା କରୁଛି? କାହା ପାଇଁ ଚିନ୍ତା କରୁଛି? ମୁଁ କାହା ପାଇଁ ଚିନ୍ତା କରୁଛି? କିଏ ବଞ୍ଚିଛି ମୋ ଭିତରେ? କିଏ ବଞ୍ଚିଛି? ମୁଁ କୋଉ ବିଷୟ ପାଇଁ ଚିନ୍ତା କରୁଛି? ଆତ୍ମା ବଞ୍ଚିଛି କି ଆତ୍ମା ପାଇଁ ଚିନ୍ତା କରୁଛି କି? ଆଜି ଆତ୍ମା ମରିଛି ନା ବଞ୍ଚିଛି? ଆତ୍ମା ମରିଛି, ସେଥିପାଇଁ ଆମେ ସଂସାର ବିଷୟରେ ଚିନ୍ତା କରୁଛୁ। ଆମ ପାଖରେ କିଏ ବଞ୍ଚିଛି? କିଏ ବଞ୍ଚିଛି? କିଏ ବଞ୍ଚିଛି? ଶରୀର ବଞ୍ଚିଛି। ଏ ଶରୀର ଖୋଳ ପାଇଁ ଚିନ୍ତା କରୁଛୁ। ଇଏ ହଉଛି ଖୋଳ ଡବା। ଯେମିତି ସାର୍ଟ ଏ ଶରୀର ପାଇଁ ପିନ୍ଧା ହଉନି, ସାର୍ଟ ଯୋଉ ଆମେ ପିନ୍ଧିଛି ଶରୀର ପାଇଁ, ଏ ସାର୍ଟ ଇଏ ହଉଛି ମାଟିର ଶରୀର। ଏ ମାଟି, ଏ ମାଟି ଯେତେ ସୁନ୍ଦର ହେଲେ ପୁତର ନଡା ଦିନେ 2 ଦିନ ହେଇଗଲେ ପଚିଗଲାଣି, ସବୁ ନିଅ ଅଛି, ତାକୁ ଜଗିବ ବୋଲି କହିବେ, ଝଗଡ଼ା ସୃଷ୍ଟି କରିଦେବେ। ପୁଅ ଆସୁ ଟିକେ ଭାଇ, ଟିକେ ଅପେକ୍ଷା କରିବା, ମୋ ପୁଅ ଟିକେ ଦେଖିବ। ନାଇଁ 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 ଭାଇ, ଆମେ ଏତେ ପର୍ଯ୍ୟନ୍ତ ଜଗି ପାରିବୁ ନାହିଁ। ଆମେ ତ ପୁଅ କେବେ ଆସିବ, ଫ୍ଲାଇଟରେ ଆସିବ, ଇଏରେ ଆସିବ, ଆମେ ଜଗି ପାରିବୁ ବନ୍ଦିନା, ଆମେ ନହେଲେ ପଳେଇବୁ। କହୁଛନ୍ତି କି ନାଇଁ? ମା ଜଗିକି ଅପେକ୍ଷା କରିବେ। ଇଏ ହଉଛି କଣ? ଏଇଟା ସାର୍ଟ, କପଡ଼ା, ଏ ବଡି, ଏ ଶରୀର ପାଇଁ ଆମେ ଖାଲି ଚିନ୍ତା। ତାହେଲେ ଆମେ କାହା ପାଇଁ ଚିନ୍ତା କରୁଛୁ? ମରିଛି କି ଆମ ପାଖରେ? ଶରୀର ମରିଛି ନା ଆତ୍ମା ମରିଛି? ଶରୀର ଜୀବିତ ଅଛି ନା ଆତ୍ମା ଜୀବିତ ଅଛି? କିଏ ବଞ୍ଚିଛି ଆମ ପାଖରେ? ଆପଣମାନେ ନା କିଛି ମନ ଭିତରେ କିଛି ଲୁଚେଇ ପାରନ୍ତି, ମତେ କ୍ଲିୟର ନ କହିପାରନ୍ତି, ନିଜେ ନିଜେ ଦେଖନ୍ତୁ, ମୁଁ ବଞ୍ଚିଛି ଆଜି ନା ମରିଯାଇଛି? ମୋର କହିବାରେ ଆପଣ ବୁଝିପାରୁଛନ୍ତି? ମୋର ଆତ୍ମା ଆଜି ମରିଛି ନା ମୋର ଶରୀର ବଞ୍ଚିକି ଅଛି? ମୋର ଆତ୍ମା ମରିଯାଇଛି ନା ଶରୀର ମରିଛି? ମୁଁ ଆଜି କାହା ପାଇଁ ଚିନ୍ତା କରୁଛି? ଶରୀର ପାଇଁ ଚିନ୍ତା କରୁଛି। ତାହେଲେ ଶରୀର ମୋର ବଞ୍ଚିଛି, ଆତ୍ମା ମରିଯାଇଛି। ସେଥିପାଇଁ ଆତ୍ମିକ ବିଷୟ ପାଇଁ, ଆତ୍ମା ପାଇଁ ମୋର ଚିନ୍ତା ନାହିଁ। ଆଜି ସେଥିପାଇଁ ସବୁ ଚେୟାର ଖାଲି, ମୁର୍ଗୀ ଗୋଟେ ଭାଇମାନଙ୍କ ପାଇଁ ବି ଚେୟାର ଖାଲି। ତା ଦରକାର ନାହିଁ, ଜୀବନ ଦରକାର ନାହିଁ। ମୁଁ ସେଥିପାଇଁ ବସିକି ସେଇଠି ଗୋଟେ ଗୋଟେ କହୁଥିଲି, ବହୁମୂଲ୍ୟ ଉଦ୍ଧାରକୁ ବହୁମୂଲ୍ୟ ଉଦ୍ଧାର ଇଏ କୁହାଯାଉଛି। ଭୟ କମ୍ପମାନ ଏଇ ଉଦ୍ଧାରକୁ, ପରିତ୍ରାଣକୁ ସାଧନ କର ବୋଲି ଲେଖା ହେଇଛି। ଆମ ପାଖରେ ଭୟ ନାହିଁ। କାହିଁକି ଭୟ ନାହିଁ? କାହିଁକି ଇଚ୍ଛା ନାହିଁ? ଆମେ କଣ ପାଇଁ ଚିନ୍ତା କରୁଛୁ? ଆତ୍ମା ମରିଯାଇଛି, ଆତ୍ମା ଆମମାନଙ୍କର ମରିଯାଇଛି। କିଏ ଜୀବିତ ଅଛି? ଶରୀର ଜୀବିତ ଅଛି। ସେଥିପାଇଁ ଆମେ ଖାଲି ଶରୀର କଣ ଖାଇବୁ, କଣ ପିନ୍ଧିବୁ, କଣ ପାଇଁ। ଯଦି ପ୍ରଭୁ କଣ କହିଲେ, ଯିଏ शरीर पर मन लगाता है, शरीर पर मन लगाता है, ଶରୀର पर ଯେ ମନ ଅଛି ମୃତ୍ୟୁ है। ଶରୀର ଉପରେ ଯଦି ମନ ଲଗାଉଛି, କଣ ଖାଇବୁ, କଣ ପିନ୍ଧିବୁ, କେମିତି ଧନୀ ହେବୁ, କଣ କରିବୁ, ମୋ ଘର କେମିତି ବନିବ, ମୋ ଝିଅ କେମିତି ବାହା, ତାହେଲେ ମୁଁ ବଞ୍ଚିଛି ନା ମରିଛି? ମୋର ଆତ୍ମା ମରିଛି ନା ବଞ୍ଚିଛି? ମୋର ଆତ୍ମା ବଞ୍ଚିକି ଅଛି ନା ମରିକି ଯାଇଛି? ଏ ଆତ୍ମା କେବେ ମଲା? ମଣିଷ କେତେବେଳେ ମଲା? ପାପର ବେତନ ମୃତ୍ୟୁ। ପାପ ଯେତେବେଳେ ହବା ପୁଣି ଆଦମ ହବାଙ୍କ ମଧ୍ୟ ଯେତେବେଳେ ପାପ କଲେ, ଆଦମ ଯେତେବେଳେ ପାପ କଲେ, ତାଙ୍କ ପାଖରେ କଣ ଆସିଲା?
ମୃତ୍ୟୁ ଆସିଲା। ଅନନ୍ତ ଜୀବନ ଯୋଉ ଅଧିକାର ହେବା କଥା, ଅନନ୍ତ ଜୀବନ ସେ ଏଦନ ଉଦ୍ୟାନ ପ୍ରଭୁ ବାହାର କରିଦେଲେ। ସେମାନଙ୍କ ପାଖରେ ମୃତ୍ୟୁ ଆସିଲା। ଆତ୍ମିକ ମୃତ୍ୟୁ ହେଲା, ତା ପଛରେ ସାଙ୍ଗେ ସାଙ୍ଗେ ଶାରୀରିକ ମୃତ୍ୟୁ ମଧ୍ୟ ହେଲା। କାହିଁକି ମୃତ୍ୟୁ ହେଲା? ପ୍ରଭୁ କହୁଛନ୍ତି, ଏଇ ଆମେ ଗୋଟେ ବିଷୟ ଦେଖିବା, ଦ୍ୱିତୀୟ କରିନ୍ଥୀ 5:17।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ଏଣୁ କେହି ଯଦି ଖ୍ରୀଷ୍ଟଙ୍କ ଠାରେ ଅଛି,
ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ନୂତନ ସୃଷ୍ଟି ହୋଇଅଛି।
ପୁରାତନ ବିଷୟ ସବୁ
ପୁରାତନ ବିଷୟ ସବୁ ଲୋପ ପାଇଅଛି।
ଲୋପ ପାଇଅଛି। ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖ, ନୂତନ ହେଉଅଛି। ଏ ନୂତନ ସୃଷ୍ଟି ହୋଇଅଛି। କାହିଁକି ନୂତନ ସୃଷ୍ଟି ପ୍ରଭୁ କଲେ? ଏ ନୂତନ ସୃଷ୍ଟି କାହିଁକି ଦରକାର? ପୁରୁଣା ସୃଷ୍ଟି ଅଛି, ପୁରୁଣା ଆଦମ ଅଛି, ତେଣୁକରି ନୂଆ ସୃଷ୍ଟି ପ୍ରଭୁ କଲେ। କାହିଁକି ଆଜି ଆମେ ବାକ୍ୟ ବୁଝିପାରୁନୁ? ଆଜି କାହିଁକି ଆମେ ବାକ୍ୟ ବୁଝିପାରୁନା? କେତେ ବକ୍ର ବକ୍ର ଆମ ହୃଦୟ ଭିତରେ ଯାଉ। କାହିଁକି ଆମ ହୃଦୟରେ ସ୍ଥାନ ପାଉନାହିଁ? ଆମ ଜୀବନରେ କାହିଁକି ପ୍ରଭୁଙ୍କର ବାକ୍ୟ ପ୍ରବେଶ କରୁନାହିଁ? ଆମମାନଙ୍କ ପ୍ରଭୁ ସେଥିପାଇଁ କହିଲେ ନୂତନ ସୃଷ୍ଟି। ପୁରୁଣା ସୃଷ୍ଟି କଣ? ପୁରୁଣା ହୃଦୟ ଅଛି, ପୁରୁଣା ମନୁଷ୍ୟ ଅଛି, ପୁରୁଣା ବ୍ୟକ୍ତି ଅଛି, ପୁରୁଣା ଆଦମ ଅଛି। ପ୍ରଭୁ କେଥିପାଇଁ କହିଲେ ନୂତନ ସୃଷ୍ଟି? ପ୍ରଭୁ ଯୀଶୁଙ୍କ ଦ୍ୱାରା ନୂଆ ସୃଷ୍ଟି। ଆମ ଭିତରେ ପ୍ରଭୁ ନୂଆ ସୃଷ୍ଟି କରିବା ପାଇଁ ଚାହାନ୍ତି। କାହିଁକି ନା ଏ ହୃଦୟ, ମୁଁ ସର୍ଟ ଶୀଘ୍ର ଶୀଘ୍ର କହିବା ପାଇଁ ଚାହେଁ। ଆମମାନଙ୍କର ହୃଦୟ କଣ ହେଇଛି? ଯିହିଜିକଲ 37:26।
ଆହୁରି ଆମ୍ଭେ ତୁମ୍ଭମାନଙ୍କୁ
ଆହୁରି ଆମ୍ଭେ ତୁମ୍ଭମାନଙ୍କୁ
ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା।
ନୂତନ ହୃଦୟ ଦେବା। ଟିକେ ମାତ୍ର ନୂତନ ହୃଦୟ ଦେବା। ଏହାର ଉଦ୍ଦେଶ୍ୟ, ଏହାର କହିବାର ଉଦ୍ଦେଶ୍ୟ କଣ? ପୁରୁଣା ହୃଦୟ ଅଛି, ପୁରୁଣା ହୃଦୟ ଅଛି, ବୁଝିପାରୁଛ? ସେଥିପାଇଁ ପ୍ରଭୁ କହିଲେ ନୂଆ ହୃଦୟ ଦେବା, ପୁରୁଣା ହୃଦୟ କାଢିଦେବା। ପୁରୁଣା ହୃଦୟ ଅଛି, ଏ ପୁରୁଣା ହୃଦୟ ମରିଥିବା ହୃଦୟ, ପୁରୁଣା ହୃଦୟ ଚଳିବନି। ଏ ପୁରୁଣା ହୃଦୟ ପ୍ରଭୁ କଣ କହିଲେ? କାଢିଦେବା। ହଁ, ଆଉ ଟିକେ ପଢିଦିଅ ମା।
ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା।
ଆଉ ତୁମମାନଙ୍କ ମଧ୍ୟରେ ନୂତନ ଆତ୍ମା ସୃଷ୍ଟି କରିବ, ନୂତନ ଆତ୍ମା ଦେବ। ଏହାର କହିବାର ଉଦ୍ଦେଶ୍ୟ, ପୁରୁଣା ଆତ୍ମା ମଧ୍ୟ ଅଛି। ବୁଝିପାରୁଛନ୍ତି? ପ୍ରଭୁ, ଆମେ ଏଠି ସୃଷ୍ଟି ବିଷୟରେ ଦେଖିଲୁ। ପ୍ରଭୁ ଗୋଟେ ପୁରୁଣା ଆତ୍ମା ଥିବାରୁ, ପୁରୁଣା ଆତ୍ମା, ପୁରୁଣା ଆତ୍ମା, ପୁରୁଣା ହୃଦୟ ଅଛି। ଆଜି କାହିଁକି ଆମେ ବାକ୍ୟ ବୁଝିପାରୁନା? କାହିଁକି ଆମେ ବାକ୍ୟ ବୁଝିପାରୁନା? କାହିଁକି ଆମେ ଗ୍ରହଣ କରିପାରୁନା? ପ୍ରଭୁ କଣ କହିଲେ? 16ରେ ମଧ୍ୟ ଲେଖା ଅଛି, ଦେଖିଲେ କଣ ଲେଖା ଅଛି? ଏ ହୃଦୟ କି ପ୍ରକାର? କାହିଁକି ପ୍ରଭୁ ଏ ନୂଆ ହୃଦୟ ଦେବା, ନୂଆ ଆତ୍ମା ଦେବା ବୋଲି କହୁଛନ୍ତି?
ଅନ୍ତଃକରଣ ସବୁଠାରୁ କପଟ।
ଅନ୍ତଃକରଣ ସବୁଠାରୁ କପଟମୟ।
ଅପ୍ରତି କାର୍ଯ୍ୟ ରୂପେ
ଅପ୍ରୀତି କାର୍ଯ୍ୟରେ ପୀଡ଼ିତ।
କିଏ ତାହା ଜାଣିପାରେ?
କିଏ ତାହା ଜାଣିପାରେ? ଏ ଅନ୍ତଃକରଣ କଣ ହେଇଯାଇଛି? ନଷ୍ଟ ହେଇଯାଇଛି। ଏ ଅନ୍ତଃକରଣ ନଷ୍ଟ ହେଇଯାଇଛି। ଏ ପ୍ରକାର ପୀଡ଼ିତ ଅଛି, କିଏ ଜାଣିପାରେ? କେବଳ ପରମେଶ୍ୱର ଜାଣେ। ଏ ଅନ୍ତଃକରଣକୁ ପ୍ରଭୁ ସେଇଥିପାଇଁ କାଢିକି ନୂଆ ଅନ୍ତଃକରଣ ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ କଣ ଚାହୁଁଛନ୍ତି? ଏ ପୁରୁଣା ଅନ୍ତଃକରଣ, ଏ ପୁରୁଣା ଆତ୍ମା, ଏ ପୁରୁଣା ଅନ୍ତଃକରଣ କଣ କହୁଛନ୍ତି? କାଢିବା ପାଇଁ ଚାହୁଁଛନ୍ତି। ଏ ପୁରୁଣା ଅନ୍ତଃକରଣ କି ପ୍ରକାର? ଏ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ, ଏହାକୁ କିଏ ଜାଣିପାରେ? ଆମେ ଆଉ ଟିକେ ଯିହିଜିକଲକୁ ଯିବା କି?
ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା ଓ ଆମ୍ଭେ ସେମାନଙ୍କ ମାଂସରୁ।
ଓ ସେମାନଙ୍କୁ ମାଂସମୟ ହୃଦୟ ଦେବା।
Praise the Lord. Praise the Lord. ପ୍ରଭୁ କାହିଁକି କହୁଛନ୍ତି ସେମାନେ ଆମମାନଙ୍କୁ କାହିଁକି ଏ ପଥର ଏ ହୃଦୟକୁ କାଢିବେ କହୁଛନ୍ତି? ଆଉ ଥରେ ହିନ୍ଦୀରେ, ସାର୍, ଟିକେ ହିନ୍ଦୀରେ ପଢିବେ।
और मैं उनका हृदय एक कर दूंगा और उनके भीतर नई आत्मा उत्पन्न करूंगा और उनकी देह में से पत्थर का सा हृदय निकाल कर उन्हें मांस का हृदय दूंगा।
हाँ, पत्थर सा हृदय को निकाल के मांस का हृदय देवा। ପଥରରେ ଜୀବନ ନଥାଏ, ମାଂସରେ ଜୀବନ ଥାଏ। पूरा निकाल दूंगा। ଏହାର କହିବାର ଉଦ୍ଦେଶ୍ୟ, ଏ ପୁରୁଣା ଆଉ ଚଳିବ ନାହିଁ, ଏ ପୁରୁଣା ହୃଦୟ ଆଉ ଚଳିବ ନାହିଁ। ପ୍ରଭୁ କହିବା କଥା, ଏ ପୁରୁଣା ହୃଦୟକୁ ମୁଁ କାଢିଦେବି, ଏ ପଥରମୟ ହୃଦୟକୁ କାଢିଦେବି, ନୂଆ ହୃଦୟ ମୁଁ ଦେବି ତୁମକୁ ବୋଲି କହୁଛି। କାହିଁକି ଆମମାନଙ୍କର ଆଜି ଗ୍ରହଣ କରିପାରୁ? ଆମର ହୃଦୟ କଣ ଅଛି? ପୁରୁଣା ନା ନୂଆ? ପୁରୁଣା ନା ନୂଆ? ଏ ପୁରୁଣା ହୃଦୟ କାଢିଦେବି, ଏ ପଥରମୟ ହୃଦୟକୁ निकाल दूंगा। ଆମର ଓଡ଼ିଆ ଟିକେ ସେଇ ଟାଇପରେ ଟ୍ରାନ୍ସଲେଟ ହେଇନି। ଏକୁ निकाल दूंगा କହୁଛନ୍ତି। ସେଇଟା ପୁରୁଣା। ଅନେକ ଲୋକ କଣ କରିଥାନ୍ତି, ତାକୁ ପୁରୁଣାକୁ ସଜାଡ଼ିଥାନ୍ତି। ପୁରୁଣାକୁ ସଜାଡ଼ିଲେ ହବ ନାହିଁ, ପୁରୁଣାକୁ ସଜାଡ଼ିଲେ ହବ ନାହିଁ। ଅନେକ ଲୋକମାନେ ପୁରୁଣା ହୃଦୟକୁ ସଜାଡ଼ିଥାନ୍ତି। ପୁରୁଣା ହୃଦୟକୁ ସଜାଡ଼ିକି ମୁଁ ପ୍ରଭୁଙ୍କ ପାଖକୁ ଯିବି ବୋଲି କହନ୍ତି। କିନ୍ତୁ ପ୍ରଭୁ କଣ ଏଠାରେ କହିବା ପାଇଁ ଚାହୁଁଛନ୍ତି? ପୁରୁଣାକୁ ସଜାଇବା ବିଷୟ କହୁନାହାନ୍ତି। ୟାକୁ निकाल दूंगा ପୁରା, ଏ ପୁରୁଣା ହୃଦୟ ତମ ପାଖରୁ କାଢିଦେବି, ନୂଆ ହୃଦୟ ମୁଁ ଦେବି ବୋଲି କହୁଛନ୍ତି। ଆମେ ପୁରୁଣାକୁ ସଜାଡୁଛୁ ନା ନୂଆ ହୃଦୟ ଆମ ଭିତରେ ଆଇଛି? ଆମେ 3 ପଦକୁ ଯିବା ଟିକେ, ତାହେଲେ କ୍ଲିୟର ହେବ। ମୁଁ ୟାକୁ କହି ତ ବହୁତ କହିପାରିବି, କିନ୍ତୁ ୟାକୁ ବୁଝିବା ପାଇଁ ଯୋହନ 3 ଅଧ୍ୟାୟକୁ ଯିବା। ପଢି ଦିଅନ୍ତୁ, 1ରୁ 3 ପର୍ଯ୍ୟନ୍ତ ପଢି ଦିଅନ୍ତୁ।
ଫାରୁସୀମାନଙ୍କ ମଧ୍ୟରେ
ଫାରୁସୀ ମାନଙ୍କ ମଧ୍ୟରୁ
ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ।
ହଁ, ପଢିଦିଅ ମା, ପଢିଦିଅ।
ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ଯୀଶୁ ତାକୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
Praise the Lord. ନିକୋଦିମ ପାଖରେ ବହୁତ କିଛି ଅଛି। ଆପଣ ନିକୋଦିମ ବିଷୟରେ ଜାଣନ୍ତି? ନିକୋଦିମ ଜଣେ ଏଇ ବ୍ୟବସ୍ଥାର ଶିକ୍ଷକ, ପ୍ରାଚୀନ ବ୍ୟକ୍ତି ଜଣେ, ବୃଦ୍ଧ ବ୍ୟକ୍ତି। ଏ ସବୁ ତା ପାଖରେ ଅଛି। ପୁରୁଣା ଆତ୍ମା ଅଛି, ପୁରୁଣା ହୃଦୟ ଅଛି। ନିକୋଦିମ ପାଖରେ କଣ କଣ ଅଛି? ଏ ବ୍ୟବସ୍ଥା ମଧ୍ୟ ତା ପାଖରେ ଅଛି। ସେ ଜଣେ ଶିକ୍ଷକ ମଧ୍ୟ, ସେ ଜଣେ ପ୍ରଚାରକ। ଏ ନିକୋଦିମ ଯୀଶୁଙ୍କ ପାଖକୁ ଗଲା। ଏ ନିକୋଦିମ ପ୍ରଭୁ ଯୀଶୁଙ୍କ ପାଖକୁ ଗଲା, ପ୍ରଭୁ, ମତେ ଅନନ୍ତ ଜୀବନ ପାଇବା ପାଇଁ ମତେ କଣ କରିବାକୁ ହେବ? ନିକୋଦିମ, ଏ ପୁରୁଣା ଜୀବନ ଆଉ ଚଳିବ ନାହିଁ, ଏ ପୁରୁଣା ଶିକ୍ଷା ହବ ନାହିଁ। ଏ ପୁରୁଣା ସବୁ ଅଛି ନିକୋଦିମ ପାଖରେ। ପୁରୁଣା ହୃଦୟରେ ପ୍ରଚାର ବି କରୁଛି, ଇଏ ଏକ ବ୍ୟବସ୍ଥା ପ୍ରଚାର କରୁଛି, ବାକ୍ୟ ପ୍ରଚାର କରୁଛି, ବାଇବଲ ଧରି ପ୍ରଚାର କରୁଛି। ଶିକ୍ଷକ ଜଣେ, ପ୍ରଚାରକ। ପ୍ରଚାରକ କି ନାହିଁ? ପ୍ରଚାରକ କି ନାହିଁ ସେ ନିକୋଦିମ? ପ୍ରଚାରକ କି ନାହିଁ? ସଣ୍ଡେ କ୍ଲାସ ପାଠ ଜାଣିଛନ୍ତି କି ନାହିଁ? ନିକୋଦିମ ଜଣେ ପ୍ରଚାରକ କି ନାହିଁ? ହଁ କି ନାହିଁ? କିଏ ହଁ? ସମସ୍ତେ ଜାଣିଛ କି ନାହିଁ? ନିକୋଦିମ ବିଷୟରେ ଜାଣିଛନ୍ତି କି ନାହିଁ? ହଁ, ଜାଣିନାହାନ୍ତି। ସଣ୍ଡେ କ୍ଲାସର ଟିକେ ସଣ୍ଡେ କ୍ଲାସ ସମସ୍ତେ ଛୋଟରୁ ବଡ଼ ଯାଏ ଶିଖିବା। ମୁଁ ଷଷ୍ଠ କ୍ଲାସ ପରୀକ୍ଷା ଦଉଛି। ସମସ୍ତେ ଶିଖିବା ଦରକାର ଅଛି, କାହିଁକିନା ଏଇ ସମୟରେ ବ୍ୟାଖ୍ୟା କଲେ ସମୟ ନଥାଏ। ଏଇଟା ସବୁ ସଣ୍ଡେ କ୍ଲାସରେ କ୍ଲିୟର କରାଯାଏ। ନିକୋଦିମ ଜଣେ ବ୍ୟବସ୍ଥା ପାଳନକାରୀ, ବ୍ୟବସ୍ଥା ଶିକ୍ଷକ। ସେ ରାତ୍ରି ସମୟରେ ପ୍ରଭୁ ଯୀଶୁଙ୍କ ପାଖକୁ ଗଲା ବୋଲି ଲେଖା ଅଛି। ସେ ଗୋଟେ ବ୍ୟବସ୍ଥା ଶିକ୍ଷକ, ବ୍ୟବସ୍ଥା ଆଉ ଶିକ୍ଷାଥିବା ବ୍ୟକ୍ତି, ଧର୍ମ କର୍ମ ପାଳନ କରୁଥିବା ବ୍ୟକ୍ତି, ବ୍ୟବସ୍ଥା।
ଗୋଟେ ଆପଣ ଦେଖନ୍ତୁ, ଗୋଟେ ବିଷୟକୁ ଖାଲି ରଖି, କାହିଁକିନା ଅଧିକ ବିଷୟ କହିବାକୁ ଚାହୁଁନି। ଆପଣମାନେ ଦେଖିଥିବେ, ବଚନକୁ ଶୈତାନ ମଧ୍ୟ ପ୍ରଚାର କଲା। କୋଉଠି ପ୍ରଚାର କଲା? କୋଉଠି ପ୍ରଚାର କଲା? କାହାର ମନେ ଅଛି? ଶୈତାନ ଏ ବଚନ ପ୍ରଚାର କଲା। ଗୀତ ସଂହିତା 91 ପର୍ଯ୍ୟନ୍ତ ପ୍ରଚାର କଲା। ଯୀଶୁଙ୍କ ଯେତେବେଳେ ପାଷ୍ଟି ଉପବାସ ପ୍ରାର୍ଥନା କରିକି ଆସିଲେ, ଉପବାସ ପ୍ରାର୍ଥନା କରିକି ଆସିଲେ କି ନାହିଁ? ସେତେବେଳେ ଯୀଶୁକୁ କଣ କହିଲା ଶୈତାନ?
ତୁମେ ଯଦି ପରମେଶ୍ୱରଙ୍କ ପୁତ୍ର, ତାହେଲେ ତୁମେ ତଳକୁ ଡେଇଁ ପଡ଼, ତାହେଲେ ତାଙ୍କ ସ୍ୱର୍ଗଦୂତ
ସ୍ୱର୍ଗ। ଏଇଟା ଗୀତ ସଂହିତା 91। କିନ୍ତୁ ବାକ୍ୟ କାହାର? ଏ ବାଇବଲ କାହାର? ଏ ବଚନ କାହାର? ପରମେଶ୍ୱରଙ୍କର। କିନ୍ତୁ ପ୍ରଚାର କିଏ କଲା? ଶୈତାନ। ବାଇବଲ ପ୍ରଚାର କଲା କି ନାହିଁ ଶୈତାନ? ବାଇବଲ ପ୍ରଚାରକ କିଏ? ଶୈତାନ। କିନ୍ତୁ ବଚନ କାହାର? ପରମେଶ୍ୱରଙ୍କର ବଚନ। ଶିଷ୍ୟମାନେ ପ୍ରଚାର କରୁଥିଲେ କି ନାହିଁ? ଶିଷ୍ୟମାନେ କଣ କହିଲେ? ଶିଷ୍ୟମାନେ 70 ଜଣଙ୍କୁ ପଠାଇଲେ, ସେମାନଙ୍କୁ ପ୍ରଚାର କରୁଥିଲେ ନାହିଁ? ସେମାନେ ଦି ଦି ଜଣ ଜାଣିକି ସୁସ୍ଥ ଆଶ୍ଚର୍ଯ୍ୟ କୋଉଠି ପଠେଇଲେ? କେବଳ ଇସ୍ରାଏଲ ଲୋକମାନଙ୍କୁ, ଯିହୁଦୀ ଲୋକମାନଙ୍କ ପାଇଁ ପଠେଇଲେ। ଏ ପ୍ରେରିତ ପୁସ୍ତକରେ ଯେତେବେଳେ ମୃତ୍ୟୁରୁ ଉଠିଲା ପରେ ତୁମେ ପବିତ୍ର ଆତ୍ମାରେ ଅପେକ୍ଷା କର କହିଲେ, ଆତ୍ମା ପାଇଲା ପରେ ତୁମେ ଅପେକ୍ଷା କର ବୋଲି କହିଲେ। କିନ୍ତୁ ସେମାନେ ବି ପ୍ରଚାର କଲେ କି ନାହିଁ? ସେମାନେ କୋଉ ଆତ୍ମାରେ ପ୍ରଚାର କରୁଥିଲେ? ସେମାନଙ୍କ ପାଖରେ ଆତ୍ମା ଥିଲା କି ନାହିଁ? ଥିଲା କି ନାହିଁ? କିନ୍ତୁ ପ୍ରଭୁ କାହିଁକି କହିଲେ, ଯେତେବେଳେ ସେ ସ୍ୱର୍ଗାରୋହଣ କଲାବେଳେ ସେ କଣ କହିଲେ? ତୁମେ ମାନେ ଆତ୍ମା ଅପେକ୍ଷା କର, ଯୋଉ ପର୍ଯ୍ୟନ୍ତ ଆତ୍ମା ପାଇନାହ, ପବିତ୍ର ଆତ୍ମା ତୁମକୁ ଅବତୀର୍ଣ୍ଣ କରିବେ, ତୁମେ ଏଠାରେ ସାମର୍ଥ୍ୟ ପାଇବ, ତାପରେ ଶମିରୋଣ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। କାହିଁକି କହିଲେ? କିନ୍ତୁ ଶିଷ୍ୟମାନେ ଆଗରୁ 70 ଜଣ ଦୁଇ ଦୁଇ ଜଣ କରି ପଠାଇଲା କି ନାହିଁ? ସେମାନଙ୍କ ପାଖରେ ଆତ୍ମା ଥିଲା କି ନାହିଁ? ସେମାନେ ବି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ କି ନାହିଁ? ମୋର ପ୍ରିୟ ଭାଇ ଭଉଣୀ, ତାହେଲେ ଆମେ କାହା ପାଇଁ ଚିନ୍ତା କରୁଛୁ ଆଜି? କାହା ପାଇଁ ପ୍ରାର୍ଥନା କରୁଛୁ? ଆମର ପ୍ରାର୍ଥନା ମଧ୍ୟ ଆଜି କେମିତି? ମୋର ପାଇଁ ପ୍ରଭୁ, ମୋର ପୁଅ ସିଆଡ଼େ ଯାଇଛି ପରୀକ୍ଷା ଦେବା ପାଇଁ, ଚାକିରି ହଉ, ମୋର ପୁଅକୁ ଚାକିରି ମିଳୁ। ଆମେ କଣ ପାଇଁ ପ୍ରାର୍ଥନା? ଆମର ପ୍ରାର୍ଥନା ମଧ୍ୟ କି ପ୍ରକାର? ପ୍ରଭୁ, ମୋର କେମିତି ଘର ହେଇଯାଉ, ପ୍ରଭୁ, ମୋ ପିଲାର କେମିତି ବାହା ହେଇଯାଉ, ଏଇଆ ନା ପ୍ରାର୍ଥନା ବି ଆମର କି ପ୍ରକାର? ଆମେ କଣ ପାଇଁ ବିନା ପ୍ରାର୍ଥନା କରୁଛୁ? ପ୍ରଭୁ, ମୁଁ ଆଜି ସେ ଭାଇକୁ କେମିତି ଭୁଲ କହିଦେଲି, ମୁଁ କ୍ଷମା କର ପ୍ରଭୁ, ମୁଁ ତାକୁ କାଲି ଯିବି କ୍ଷମା ମାଗି, କାଲି ଯାଇକି ତାକୁ କ୍ଷମା ମାଗି। ହଁ, ସେ କ୍ଷମା ନ ପାଇବା ପର୍ଯ୍ୟନ୍ତ, ନୂତନ ଆତ୍ମା, ପବିତ୍ର ଆତ୍ମା ଯଦି ପାଇଛୁ, କ୍ଷମା ନ ମାଗିଲେ ତ ଭଲ ଲାଗିବ ନାହିଁ। ପ୍ରାର୍ଥନା ନ ମାଗିଲେ ତ ଭଲ ଲାଗିବ ନାହିଁ। ଯଦି ଆମେ ପ୍ରାର୍ଥନା ନ କରିକି ମଧ୍ୟ, କ୍ଷମା ନ ମାଗିକି ମଧ୍ୟ ପ୍ରାର୍ଥନାକୁ ଆସୁଛୁ, ପ୍ରାର୍ଥନା କରୁଛୁ, ତାହେଲେ କୋଉ ଆତ୍ମାରେ ପ୍ରାର୍ଥନା କରୁଛୁ? କୋଉ ଆତ୍ମା ଆମକୁ ସନ୍ତୁଷ୍ଟ କରୁଛୁ? ଆମେ ଆତ୍ମାରେ ଶାନ୍ତି ପାଉଛୁ? କ୍ଷମା ନ ଦେଇକି ପ୍ରାର୍ଥନା କରିବୁ। ପ୍ରଭୁଙ୍କ ଦାସ ପ୍ରଚାର କରୁଥିଲେ, ପ୍ରଥମରେ ଯାଇକି କଣ କରିବ? କଣ କରିବ? ଯଦି ମନେ ପଡୁଛି ଭାଇ ବିରୋଧରେ କିଛି ଅଛି, ଯାଇକି କଣ କରିବ? ଆଗ ଯାଇକି କ୍ଷମା ମାଗ, ତାପରେ ଆସି ତୁମର ପ୍ରାର୍ଥନା ମତେ ଦରକାର। ପ୍ରଭୁ ତୁମର ପ୍ରାର୍ଥନା ଚାହୁଁନାହାନ୍ତି, ତୁମର ପ୍ରାର୍ଥନା ମୋର ଦରକାର ନାହିଁ। ପ୍ରଥମେ ଯାଅ, ତୁମର ଭାଇକୁ ଆଗ କ୍ଷମା ମାଗ। ଆଗ ଯାଅ, ସେଇଠି ଥିବ ତୁମର ମୋ ପ୍ରାର୍ଥନା ନୈବେଦ୍ୟ, ତୁମର ଯୋଉ ପ୍ରାର୍ଥନା, ତୁମର ଯୋଉ ଧନ୍ୟବାଦ, ତୁମର ଗୀତ, ତୁମର ବାଜା, ତୁମର ସବୁ ମୋର ଦରକାର। ସେଇଠି ଥିବ। ସେତେବେଳେ ନୈବେଦ୍ୟ ଧରିକି ଯାଉଥିଲେ, ବଳି ନେଇକି ଯାଉଥିଲେ। ବର୍ତ୍ତମାନ ଆମେ କଣ ନୈବେଦ୍ୟ ନେଇକି ଆସୁଛୁ? ପ୍ରାର୍ଥନା, ଧନ୍ୟବାଦ, ସ୍ତୁତି, ଗୀତ, ବାଜା, ନାଇଁ କି? ବର୍ତ୍ତମାନ କଣ ନୈବେଦ୍ୟ ଆମର? ଆମେ ପ୍ରଭୁଙ୍କ ପାଖକୁ ଆସୁଛୁ ନା, ନୈବେଦ୍ୟ ନେଇକି ଆସୁଛୁ ନା କୁଆଡ଼େ ଆସୁଛୁ? ଖାଲି ବସି। ସେଥିପାଇଁ ପ୍ରଭୁ ଦାସ କିଏ ଜାଣି ନାହିଁ କଣ ଧନ୍ୟବାଦ ଦେବ, କାହିଁକି ଦେଉଛି ଜଣା ନାହିଁ। ପ୍ରଭୁ, ଆଜି ମତେ ଏମିତି କର ଭାବିକି ଆମେ ଧନ୍ୟବାଦ ଦେବା କଥା, ହୃଦୟ ସହିତ ଧନ୍ୟବାଦ ଦେବା କଥା। କିନ୍ତୁ ଆମେ ଆସିଲୁ ତ ଧନ୍ୟବାଦ ଦେଲେ, ଦିଟା ଗୀତ ଗାଇଦେଲୁ, କୁଆଡ଼େ କଣ ମନ ଯୋଉଟା ଗୀତ ଆମର ଟ୍ୟାଲେଣ୍ଟ ଅଛି। ଆଁ? କିନ୍ତୁ ବାକ୍ୟ ଶୁଣିବା ପରେ, ପ୍ରାର୍ଥନା ଆରାଧନା କଲାବେଳେ ଆମକୁ ଯୋଉ ଶାନ୍ତି ଆସୁଛି କି? ପରମେଶ୍ୱରଙ୍କ ଉପସ୍ଥିତି ଅନୁଭବ କରୁଛୁ କି ଆମେ? ପରମେଶ୍ୱରଙ୍କର ଉପସ୍ଥିତି ଶାନ୍ତି ଆମେ ପାଉଛୁ ନା ଯେମିତି ଆସିଥିଲୁ ସେମିତି ଏକା ଯାଇକି ଫେରେ ସେଇ ଯିବା? ଏଇଠୁ ବାହାରିଲା ପରେ ସେ କୁଆଡ଼େ ଯାଇଥିଲା, ସେ ଏମିତି ହେଲା ପରା ଲୋ, ଏମିତି କଲା କି, ଏମିତି କଲା ପରା ଲୋ, ସେ ସେମିତିଟା ପରା ଲୋ, ଇଏ ପରା ଏମିତି କହୁଥିଲା। ଏଇଟା କଥା ହଉଛି ନା? ପ୍ରଭୁ, ଏଇଟା ବାକ୍ୟ ଆଜି ଶୁଣିଲୁ, ଆଜିର ବାକ୍ୟ ଏମିତି ଥିଲା, ଆଜି କଣ କଣ ଥିଲା, ଆଜି ଆମେ ଲେଖିକି ନେଉଛୁ, ତାକୁ ଦେଖୁଛୁ, ଆରେ ଏଇଟା ଏମିତି ଥିଲା, ଏଇ ବାକ୍ୟ ମୁଁ ଜାଣିନଥିଲି, ଆଜି ଏଇ ବାକ୍ୟରେ ମତେ ଜୀବନ କଥା କହିଲା, ଏମିତି କଥା ହଉଛୁ ନା ଏଇଠୁ ବାହାରିଲା ପରେ କଥା କଣ କଥା ହଉଛି? ପ୍ରଭୁ ଆଜି କଣ କହିବା ପାଇଁ ଚାହାନ୍ତି? ତୁମର ନୈବେଦ୍ୟ, ତୁମର ପ୍ରାର୍ଥନା ମୋର ଆବଶ୍ୟକ ନାହିଁ। ଆଜି ଆମଙ୍କର ଚିନ୍ତା, ମୁଁ ବଞ୍ଚିଛି ନା ମରିଛି। ଯଦି ଆତ୍ମା ପାଇଛି, ନୂତନ ଆତ୍ମା, ନୂଆ ସୃଷ୍ଟି ହେଇଛି, ମୋ ଜୀବନରେ ନୂତନ ସୃଷ୍ଟି ହେଇଛି, ପୁନର୍ଜନ୍ମ ପାଇଛି, ତାହେଲେ ତ ମତେ କେବେ ଜଣଙ୍କର କ୍ରୋଧ ରଖିକି, ରାଗ ରଖିକି, ଈର୍ଷା ରଖିକି, ଜଣଙ୍କ ବିରୋଧରେ, ମୋ ଝିଅକୁ ରାଗିକି, ମୋ ପୁଅକୁ ରାଗିକି, ମୋ ବାପାକୁ ରାଗିକି, ମୋ ମାକୁ ରାଗିକି, ମୋର କ୍ଷମା ନ ଦେଇକି, କ୍ଷମା ନ ମାଗିକି, ମୋର ପୁଅକୁ କ୍ଷମା ନ ମାଗିକି, ମୋ ମାକୁ ନ କ୍ଷମା ମାଗିକି, ମୋର ଭାଇକୁ କ୍ଷମା ନ ମାଗିକି, ମୋ ସ୍ତ୍ରୀକୁ କ୍ଷମା ନ ମାଗିକି, ପ୍ରାର୍ଥନା ତ ମୋ ଜୀବନରେ ହେବ ହିଁ ନାହିଁ। ଯଦି ହେଉଛି, ତାପରେ ବି ମୁଁ ପ୍ରାର୍ଥନା କରୁଛି, ଧନ୍ୟବାଦ ଦେଉଛି, ଆତ୍ମା ସାଥ ଦେବନି। ପବିତ୍ର ଆତ୍ମା ଆମକୁ ଦୁର୍ବଳ, ଆମେ ମଣିଷ, ଭୁଲ ହେବ, ରାଗ ଆସିବ। ପ୍ରଭୁ କହୁଛନ୍ତି ରାଗ ଆସିପାରେ। ସେଥିପାଇଁ ପ୍ରଭୁ କହୁଛନ୍ତି ଯାଇ କ୍ଷମା ମାଗ। ସେଥିପାଇଁ କହୁଛନ୍ତି, ସେଥିପାଇଁ ପ୍ରଭୁଙ୍କ ଦାସ କହୁଥିଲେ, ଦୁର୍ବଳତାରେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି। ଦୁର୍ବଳ ବ୍ୟକ୍ତି ଆମେ। ଆମେ ସଚ୍ଚୋଟରେ ଚାଲିବା ସହଜ ନାହିଁ। ସ୍ୱର୍ଗ ରାସ୍ତାରେ ଚାଲିବା ସହଜ ନାହିଁ। ସେଟା ସଂକୀର୍ଣ୍ଣ ରାସ୍ତା, ଦୁର୍ଗମ ରାସ୍ତା। ସେ ସଂକୀର୍ଣ୍ଣରେ ପ୍ରବେଶରେ ସାର୍ଟ ଚିରି ହେବ, ଏ ଚମଡ଼ା ବି ବାହାରିଯିବ। ସେ ସଂକୀର୍ଣ୍ଣ ଦ୍ୱାର ବୋଲି କୁହାଯାଏ। ଏମିତି ପ୍ରବେଶ ଯେତେବେଳେ କରିବେ, ସେଠି ଫାଟିଯିବ ସାର୍ଟ, ଏ ଚମଡ଼ା ବି ଛାଡ଼ିଯିବ। ସେ ଦ୍ୱାର ଗୋଟେ ଚଉଡ଼ା ରାସ୍ତା, ସେଇଠି ଆପଣ ବେଗ ଫଟା ସଂସାର ସମସ୍ତଙ୍କୁ ଧରିକି ପଶିବେ। କିନ୍ତୁ ଏ ସଂକୀର୍ଣ୍ଣ ରାସ୍ତା ବୋଲି କହିଲେ ଦୁର୍ଗମ ରାସ୍ତା, ଏଠି ପଶିବା ପାଇଁ ହେଲେ ଆପଣଙ୍କର ଚମଡ଼ା ବି ଚିରି, କଣ୍ଟା ଚିରିଲା ପରି ଚିରି। ଏଟା ସହଜ ନାହିଁ। ସେଥିପାଇଁ ଦୁର୍ବଳ ବ୍ୟକ୍ତି ବୋଲି ପ୍ରଭୁ କହିଲେ, ଦୁର୍ବଳ ତୁମେ, ତୁମକୁ ସେଥିପାଇଁ ସାହାଯ୍ୟକାରୀ ଆତ୍ମା ମୁଁ ଦେଇଛି। ସେ ତୁମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆପଣ ତାଙ୍କୁ ଅସ୍ୱୀକାର କରୁଛନ୍ତି, ତାଙ୍କର ସ୍ୱର ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି, ସେ କଥା ତାଙ୍କର ଗ୍ରହଣ କରିବା ପାଇଁ ଇଚ୍ଛା ନାହିଁ। ଆଁ? ଇଏ ଗୋଟେ ବାହାର ଶିକ୍ଷା କୋଉଠୁ ଆଣିଲା? ଆରେ, ବାଇବଲ ଯଦି ଭୁଲ ପ୍ରଚାର କରିବ ଆପଣ, ସେଇଟା ଆପଣଙ୍କ ଅଧିକାର। ଯଦି ଭୁଲକୁ ମଧ୍ୟ ଯଦି ଆପଣ ଗ୍ରହଣ